ବେଶୀ ଲମ୍ବା ନାଡ଼ି ଜାଳେ ମୋବାଇଲଟାକୁ ଥୋଇଦେ ଏଠି, କେଉଁ କୋଉ ଗାଁ ମାଇକି ଅଛି।
କୁପା ଜାଳ ଆଣେ, ଭୁନା ଭୁନା ଜାଳ ଦିଟା ଆଣେ।
ବର୍ଷା ମା, ଫୋନଟା ଥୋଇ ଯାଉନ, ଜଡା ସବୁ କଲରା ଦିଟା ଧରିକି ଆସିବ।
ଆଉ ଗୋଟେ କୋଉଠୁ ଲୋ?
ଏଇ ପାଳୁକୁ ପାଳୁକୁ।
ହେଇ, ନା ନା, ତୁ ଯା ନା।
ଦେଖିକି ଦେଖିକି ନବ।
ହେଇ, ଯା ନା ତୁ।
ଏଟା ସିଧା ବାଟ ଲୋ। କି ଇଟାଟା ଥୋଇକି ଥୋଇଦବୁ କି ଖାଲି ଚକଟି ଦଉଛି। ର ର।
ବାଲ୍ଟି ଭିତରେ କିଛି ନାହିଁ ନା?
ଜାଳ ଦେ, ଜାଳ ଦେ, ସେ ଜଳିବ।
ମତେ ଦେଖିନେ ବାଳ ଉପୁଡ଼ିଯିବ।
ଧୀରେ ଧୀରେ ଆସ୍ତେ ଆସ୍ତେ ଗୋଟା ଗୋଟା ଲମ୍ବା ଲମ୍ବା ପୁରେଇ ଦେ, ହାତରେ ଭାଙ୍ଗେନା। ଆଁ।
ଉତୁଲା ଡାଲି।
ଡାଲି ଉତୁରୁ। ଜାଳ ଦେ, ସେ ଟିକେ ଫୁଟି ଆସୁ, ପାଣି ଖୋଲିନି ଆଉ ଅଳ୍ପ ପକା। ସେତିକି ଦେ ତାକୁ।
ଦେଖିନି ମୋ ପାଟି କଣ
ଚିଲିରେ ପଡ଼ିବ। କାହିଁ ହେଲା? ନା ନା ନା।
ପରିବା ତାକୁ ସିଝେଇ ବାହାର କରିବୁ ଫେର।
ନା, ଏଗୁଡ଼ା ଗୋଳେଇ ଦିଅ। ତୁ ତେଲ ବସେଇଲୁଣୁ, ଛୁଆ ଆଣିଲା ବେଳକୁ ଡେରି ହବ।
ପାପଡ଼ ଆଗେ ଛାଣିଥାନ୍ତେ, ଏମିତି କାଇଁ ହଉଛୁ ବେସନ।
ଆଉ ପକେଇବି କି?
ଆଁ? ଏ ଶଳେ ଫୋନ୍।
ଆଉ
ଏତି ଥାଉ, ଏ କଲର ପଡ଼ିଗଲା କଣ ହଉଛି?
ଏ ବର୍ଷା କାଇଁ ଗଲା, ଖାଇଲାନି।
ତାକୁ ଭିତରୁ ଛାଙ୍କିନେ ତାକୁ ଆଗେ ଦିଦିଟା ଦେଇଦଉ, ସେ ତାର ଖାଇବ।
ଆଉ
ଏତିକି ତ କାହିଁରେ କଣ, ଆଉ ଟିକେ ଦେ।
ଟିକେ ପାଣି
ହୁଁ, ଥାଉ ଥାଉ, ଏଥିରେ କଲର ଥାଉ, ଛତୁରେ ନହେଲା ନାହିଁ। ହେରା କଣ ଚିଲି ହେଉଛି କି? ତାକୁ ଚିଲି ହବ।
ଟିକେ ରଖିଗଲେ ଛତୁ।
ନା ନା, ମୁଁ ରଖିନି ଆଉ।
ତୁ ଏଥିରେ କାଇଁ ପକଉଥିଲୁ? ତା ଅପେକ୍ଷା ଖାଲି ଦେଖା ନାନେ ନ ଦେଖା ନ ଦେଖା।
ଆମେ ତ ଖାଉଛନ୍ତି, ଏଗୁଡ଼ା କିଏ ଖାଉଛି?
ନା ନା, ଏଥିରେ ନ ପକେଇ ସେଥିରେ ପକେଇ ଦେଇଥିଲେ ପାଣି।
ଏତିକି ଛତୁକୁ ହବନି କି?
ହଁ, ଡାଲିରେ ଟିକେ ନ ଅଳ୍ପ ଟିକେ ପଡ଼ିବ ବା ଖାଲି।
ଏତିକି ଥାଉ। ଥାଉ ଥାଉ ଥାଉ।
ପକେଇଦେବୁ, ଆଉ କିଛି ଚିନ୍ତା ନାହିଁ। ଚୁଲି ବିନି ଭାତ ଚୁଲି ବର୍ଷା ତ ମୋବାଇଲ ରଖି ଭାତ ଚୁଲି।
ମାନସୀ, ଯା ଯା, ତୁ ଚୁଲି ଜାଳିଦେ ଆମର। ନାନ୍ଦେଇ କତୁରୁ କାଠ ଆଣେ। ଏଟାକୁ କହିନି ଢାଳେ ଯେ ମଣିଷ ଭଳିଆ ଟିକେ ଢାଳିଥି ନେଇଥାନ୍ତା, ଗାଜୁ ଗାଜୁକି ଢାଳି ପକେଇଲା।
ପାଣି ରହୁନା।
ହୁଁ।
ସେଇଥିରେ ଲାଷ୍ଟକୁ ତଳି ତୁଳା ଜାଳ।
ସଇଲା, ତେଲ ତାତିଲା।
ହଁ, ଆଣେ ପାମ୍ପଡ଼ ପକା।
କୋଉଥିରେ ଛାଙ୍କିକି ରଖିବା, ଛତୁଟାକୁ ଖୋଲିତେ ପଡ଼ିବ। ଆଉ ଗୋଟେ ଜାଗା ଏଇ ପାଣିଟା ଢାଳି ଦଉଛି।
ସେ ନେଇଗଲା ନଅଟା, ଗୋଟେ ଦେଲା। ଏ ଯୋଉ ଇଏ ଗଣ୍ଟୁ ତା ବାପା।
10ଟା ଆଣିଥିଲ।
ସେ ନେଇଗଲା ନଅଟା। କଲରା ଆଣିଲେ ଏଇଠୁ ପଛରେ। ଗୋଟେ ଦିଟା
ଗୋଟିଏ ଦେଲେ। ହଁ, ଥାଉ, ଏଇ ଲଙ୍କାକୁ ପକେଇଦେବା। ଥାଉ ଥାଉ ଥାଉ, ବସ ପଡ଼, ବସ ପଡ଼।
ନାଇଲୋ ସୁଧୁ ତା ପାଇଁ କଷି ଧରି ପଳେଇଲି।
ଦାଦା ଘାଲ ଢାଲ
ଏଠି ମୁଣ୍ଡା ଖରାପ ହେଇଗଲୁ। ଜଡା ଯୋଉଠି କହୁଥିଲା ଦେଖିଲେ ପୁରା ଛାଇ।
କୋଉଠି? ଏ ହଉ।
ଏଇ ବୁଢାଟା ସୁନ୍ଦରା ଖାଇ। ଏଇ ଯୋଉ ଅଜୟ ଅଜୟ
ଖାଇଦବ।
ଗାଡୁ ଯା ନା।
ଏଇ, ଆଉ ତୁ ଦେଖିବୁ ଏଇନା 10 ଥର ଯାଉଛି ଗୋଟେ ଥର ମାଙ୍କଡ଼ ମୁହାଁ। ଏ ନ ହଉ, ଥାଉ ଆଉ ନାନ୍ଦେଇ, ଏତିକି ଲଙ୍କା ହେଇଗଲାଣି। ଏରା ତେଲ ହବନି କିଛି।
ଆଉ କଣ କାଟିମି ନା କୁହ?
ତେଲ ସଇଲାଣି, ଆଉ କିଛି ଦିଅନା ମତେ ଶାଗ।
ଆଉ ଯୋଉ ଅଧ ପ୍ୟାକେଟଟା ଥିଲା।
ହଁ, ଶୁଭୁନି। ଆହୁରି କିଛି ହେଇନାହିଁ ଲୋ, ଏରା ଜାଳ ପାଉନି, ଉଣ୍ଡାଳି ଉଣ୍ଡାଳି ଦିନ ଗଲାଣି। କୋଉଠି ଆଣନ୍ତୁ ପୋକ ଯେ ପଡୁଛନ୍ତି ଗଛରୁ ଅଜସ୍ର। କେତେ ପୋକ ଛଙ୍କା ହେଇକି ଗଲେଣି ଛଙ୍କାରେ।
ଇଏ ଜଣା ଏତେ ଭିଡ଼ିଓ କଲାନି।
ଏଇ ଶୁଣ, କିଏ ବେ ଏତେ ମାରାତ୍ମକ ବୁଦ୍ଧିଟା କାହାର ମୁଁ ଜାଣିପାରୁନି।
ଦାଦା ଘାଲ ଢାଲ
ସଇଲା, ତେଲ ତାତିଲା।
ହଁ, ଆଣେ ପାମ୍ପଡ଼ ପକା।
କୋଉଥିରେ ଛାଙ୍କିକି ରଖିବା, ଛତୁଟାକୁ ଖୋଲିତେ ପଡ଼ିବ। ଆଉ ଗୋଟେ ଯାଉନ, ଜଡା ସବୁ କଲରା ଦିଟା ଧରିକି ଆସିବ।
ଆଉ ଗୋଟେ।
ଏଇ ବାପା, ତୁ ଯା।
ନେଇଗଲା ନଅଟା, ଗୋଟେ ଦେଲା। ଏ ଯୋଉ ଇଏ ଗଣ୍ଟୁ।
ତୁ ଦେଖିବୁ ଏଇନା 10 ଥର ଯାଉଛି ଗୋଟେ ଥର ମାଙ୍କଡ଼ ମୁହାଁ। ଏ ନ ହଉ, ଥାଉ, ଆଉ ନାନ ଦେଇ ଏତିକି ଲଙ୍କା ହେଇଗଲାଣି। ଏରା ତେଲ ହବନି କିଛି।
ଦେ ଦେ କୁପା ଜାଳ ଆଣେ, ଭୁନା ଭୁନା ଜାଳ ଦିଟା ଆଣେ।
ବର୍ଷା ମା, ଫୋନଟା ଥୋଇ ଦିନ ଗଲାଣି। ପୋକ ଯେ ପଡୁଛନ୍ତି ଗଛ। ଯାଉନ, ଜଡ଼ା ସବୁ କଲରା ଧରିକି ଆସିବ।
ଟିକେ ରମ ସାଙ୍ଗେ ସୋଡା ନେଇ ଖଟିକି ଆସ, କିଛି ଚାଖେଣା ରଖିଦେଇ ଏକାଠି ବସ। ଟିକେ ଭଲ୍ୟୁମ ବଢେଇ ଆଜି ଘୋଘା ହବ, ସାରା ରାତିଟା ଖାଲି ଆମ ରୋଳା ଚାଲିବ। ସବୁ ଟେନସନ ରୁ ନବା ଆମେ ଛୁଟି।
ମାନେ ଏମିତି ଆପଣ କଣ ରାନ୍ଧନ୍ତି, ସେଇ ଜିନିଷ ତ ବ୍ୟବହାର ଭୋଜି ଖାଇଲ ବା। ମାନେ ଏମିତି ଆପଣ କଣ ଏବେ ଟମାଟର ପଡି।
ଆଜିର ବଡ଼ ଖବର, ବିନା ନିମନ୍ତ୍ରଣର ଅତିଥି ହୋଇ ଭୋଜି ଖାଉଥିବା ବ୍ୟକ୍ତି ଜଣକ ଆଜି ଧରା ପଡ଼ିଲେ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଏମିତି ଭୋଜି ଖାଉଛନ୍ତି ଯେ ଯେପରି 5 ଦିନ ଧରି ଭୋକିଲା ରହିଥିଲେ।
ଚାଲ। ଫୋନଟା ଦେଖିବା, ଦେଖେ ତ ମତେ କେମିତି ବାବା କରିବି।